ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ସ୍ୱାଗତ କରୁଛି ମୋର ଏଇ ଲାଇଭ୍ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ଭଲ ଅଛୁ ଆଉ ଲାଇଭ୍ରେ ଆସିଛୁ।
ବହୁତ ଦିନ ପରେ ଲାଇଭ୍।
ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ 2 ବର୍ଷ। ନାଇଁ, ଆସିଥିଲୁ ଓଡ଼ିଶାରେ ଯୋଉ ଯାଇଥିଲୁ।
5 ମାସ ପରେ।
ହଁ, 5 ମାସ ପରେ। କେମିତି ଅଛନ୍ତି ସମସ୍ତେ କହିବେ। ହାଇ।
ଲୋକାଲ ଚିନ୍ଦୁ ଚିକୁ ଚନ୍ଦନ, ହାଇ ଭାଉଜ।
ହାଏ ହାଏ।
ହାଏ।
ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଜିର ଏଇ ଲାଇଭ୍ ଭିଡ଼ିଓକୁ। ବହୁତ ଦିନ ପରେ ଆମେ ଆଜି ଏଇ ଲାଇଭ୍ ଭିଡ଼ିଓଟି ବନଉଛୁ ମ୍ୟାଡାମଙ୍କ ପ୍ରୋଫାଇଲରେ।
ଆଜି ମୋର ଇଚ୍ଛା ହେଲା, ମୁଁ କହିଲି ଚାଲ ଲାଇଭ୍ ଭିଡ଼ିଓ କରିବା। ଆଜି କିଛି କାମ ନାହିଁ, ବସିକି ଟିକେ ନାକୁ କଥା ହେବା। ଏତେ ଆମକୁ ଭଲ ପାଇବା ଦଉଛନ୍ତି, ଆମକୁ ଭଲ ପାଉଛନ୍ତି, ତାଙ୍କ ସାଙ୍ଗରେ ତ ଟିକେ ନାକୁ ସମୟ ବିତେଇବା ଫ୍ରେଣ୍ଡ ମାନଙ୍କ ସାଙ୍ଗରେ, ସେଇଥିପାଇଁ।
ତ ବେସିକାଲି ଆମକୁ ଜଣେ ଭାଇ ପ୍ରଶ୍ନ ପଚାରିଥିଲେ ଯେ ଭାଇ, କିଛି ଟିପ୍ସ ଦିଅନ୍ତୁ ହ୍ୟାପି ମ୍ୟାରିଡ୍ ଲାଇଫ୍ ବିଷୟରେ।
Good evening, Puja.
ତ ସେଇ ବିଷୟରେ ବି ଆଜି ସେୟାର କରିବୁ।
କ୍ୟୁଟି ପୂଜା, ଗୁଡ୍ ଇଭିନିଂ।
ସମସ୍ତଙ୍କୁ ଗୁଡ୍ ଇଭିନିଂ ଏକା ସାଙ୍ଗରେ କହିଦିଅ, ନମସ୍କାର କହିଦିଅ, ହାଏ କହିଦିଅ ସମସ୍ତେ, ହାଏ।
କହିଲି, ନମସ୍କାର କହିଛି, ହାଇ, ହ୍ୟାଲୋ, ନମସ୍କାର।
ଲିଜା ରାଣୀ ଲେଖିଲେଣି ହାଏ ଭାଇ, ନମସ୍ତେ।
ହ୍ୟାଲୋ।
ହାଏ।
ସୁଚିତ୍ରା।
ସୋ ବେସିକାଲି ଆମେ ଏଇ ଭିଡ଼ିଓଟି ବନଉଛୁ କିଛିଟା ଟିପ୍ସ ଆପଣମାନଙ୍କୁ ସେୟାର କରିବା ପାଇଁ। ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ଜିନିଷ ଯୋଉଟା ଆମେ ଆପ୍ଲାଏ କରୁଛୁ, ସେ ବିଷୟରେ ସେୟାର କରିବୁ। ଆମେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଯଦି ଆପଣ ଦେଖିବେ, ଆମର ହିନ୍ଦୁ ମ୍ୟାରେଜରେ ବହୁତ ଗୁଡ଼ା ଜିନିଷ ଅଛି ଯୋଉଟାକୁ ଆମକୁ ଫଲୋ କରିବାକୁ ପଡ଼େ, ରିଚୁଆଲ୍ସ ଯୋଉଟାକୁ କହୁଛନ୍ତି। ତ ମୁଁ ଆଜି ଆପଣଙ୍କୁ ପୁରୁଷାର୍ଥ ବିଷୟରେ ଟିକେ କହିବି। ଚାରିଟା ପୁରୁଷାର୍ଥ ଅଛି ଗୋଟେ ପୁରୁଷକୁ ସେଟାକୁ ଫଲୋ କରିବାକୁ ପଡ଼ିଥାଏ। ପ୍ରଥମ ହେଉଛି କାମ, ତାପରେ ଅର୍ଥ, ତାପରେ ଧର୍ମ, ତାପରେ ମୋକ୍ଷ। ଚାରିଟା ଜିନିଷ ଆସେ: କାମ, ଅର୍ଥ, ଧର୍ମ, ମୋକ୍ଷ। କାମଟା ହେଉଛି ବେସିକାଲି ଆମର ଯୋଉ ଆମର ଫିଜିକାଲ ପ୍ଲେଜର୍ସ ଯୋଉଟା ଥାଏ, ଆମର ଯୋଉ ଆମେ ଫିଜିକାଲ ମାନେ ଯୋଉ କୁହନ୍ତିନି ବଣ୍ଡିଙ୍ଗ ଯୋଉ ବନଉ, ଯୋଉ ଫିଜିକାଲ ପ୍ଲେଜର୍ସ ଥାଏ, ସେଟା କାମ ଥାଏ। ଅର୍ଥ ଥାଏ ଯୋଉଟା ଫିନାନ୍ସିଆଲ ନିଡ୍ସଟା ଆମେ ଗୋଟେ ମ୍ୟାରେଜରେ ପୁରା କରୁ। ତାପରେ ଆସେ ଧର୍ମ, ସ୍ୱାମୀ ସ୍ତ୍ରୀ ମିଶିକି ଯୋଉ ଧର୍ମ କାମ କରନ୍ତି, ସେଟାକୁ ବି ଗୋଟେ ପୁରୁଷାର୍ଥରେ କାଉଣ୍ଟ କରାଯାଏ। ଆଣ୍ଡ ଲାଷ୍ଟରେ ଆସେ ମୋକ୍ଷ। ଯେତେବେଳେ ଆମେ କାମ, ଅର୍ଥ ଆଉ ଧର୍ମ ଏଇ ତିନିଟା ଜିନିଷକୁ ପ୍ରପରଲି ଫଲୋ କରିପାରିବା, ସେତେବେଳେ ଆମକୁ ମୋକ୍ଷ ମିଳିବ। ତ ଏଇ ପୁରୁଷାର୍ଥକୁ ଯଦି ଆମେ ପ୍ରପରଲି ଫଲୋ କରିପାରିବା, ଏଇ ପୁରୁଷାର୍ଥ ପାଇଁ ଆମେ ଆମ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆଣିପାରିବା, ଯୋଉଟାକୁ ମୁଁ ଫଲୋ କରୁଛି। ଏଇ ଚାରିଟା ଜିନିଷକୁ ମୁଁ ବହୁତ ଇମ୍ପୋର୍ଟାନ୍ସ ଦିଏ। ଆଣ୍ଡ ବେସିକାଲି ଆମେ we respect each other. ଆମେ ଦି ଜଣ ଦୁଇ ଜଣଙ୍କୁ ବହୁତ ରେସ୍ପେକ୍ଟ କରୁ and we care for each other, we understand each other. ଆମେ ଦି ଜଣ ଦି ଜଣଙ୍କୁ ଟିକେ ଅଣ୍ଡରଷ୍ଟାଣ୍ଡ କରୁ। ଯୋଉଠି ସିଏ କୋଉଠି କିଛି ଜିନିଷରେ କନଫ୍ୟୁଜ ହେଇଯାଆନ୍ତି, ମୋତେ ପଚାରନ୍ତି। ମୁଁ ବି ବେଳେବେଳେ କୋଉଠି କନଫ୍ୟୁଜ ହେଇଯାଏ, ମୁଁ ତାଙ୍କୁ ସେୟାର କରେ। So that is one of our secret ଯୋଉଥିପାଇଁ କି ଆମେ ଟିକେ ଆମର ମାନେ ହ୍ୟାପିନେସଟାକୁ ସେୟାର କରୁ।
ଦି ଜଣ କଥା ବି ସମାନ ହୁଏ, ସେଇଥିପାଇଁ।
ପ୍ରାୟ ଆମର ଏମିତି କୋଇନ୍ସିଡେନ୍ସ ଥାଏ ଯେ ସିଏ ଯାହା ଭାବନ୍ତି, ମୁଁ ବି ସେଇ ଜିନିଷ ସିମିଲାର ଭାବିଥାଏ। ମୁଁ ଗୋଟେ ଜିନିଷ ଭାବିକି ଆସୁଥିବି, ଯେଟାକୁ ଟେଲିପାଥି କୁହନ୍ତି। ତ ମୁଁ ଗୋଟେ ଜିନିଷ ଭାବିକି ଆସିଥିବି, ମୁଁ ଘରେ ପହଞ୍ଚିବି, ସିଏ ମୋତେ ସେଇ ଜିନିଷ କହିବେ, ଆଜି ଆମେ ଏଇଟା କରିବା। So it becomes like ଗୋଟେ ୟୁନିକ୍ ବଣ୍ଡିଙ୍ଗ ବନିଯାଏ, ଯୋଉଥିପାଇଁ କି ଆମକୁ ବହୁତ ଗୁଡ଼ା ମାନେ ରେଜଲ୍ଟ ପାଇବା ପାଇଁ ଆମକୁ ହେଲ୍ପ କରେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଯେତେବେଳେ କୌଣସି କାମ କରୁଛୁ, ଯଦି ଆମ ପାର୍ଟନର ସେଥିରେ ଆମକୁ ସାଥ ଦଉଛନ୍ତି, ତାହେଲେ ଆମକୁ ବହୁତ କିଛି ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିବ। ଆଉ ସବୁବେଳେ ଆମେ ଲାଇଫଟାକୁ ଏକଦମ ମାନେ ଏମିତି ବଞ୍ଚୁ ଯେମିତି as if today is the last day of our life. ଆମେ ସବୁବେଳେ ଲାଇଫଟାକୁ ଏମିତି ବଞ୍ଚୁ ଯେମିତି ଆମର ଏଇ ପୃଥିବୀରେ ଆଜିର ଦିନ ହେଉଛି ସବୁଠୁ ଆଖିରି ଦିନ। ତ ସେ
ଆଖିରି ଦିନ ନୁହେଁ, ସବୁଠାରୁ
ସବୁଠୁ ମଜେଦାର ଦିନ ଆଉ ବେଷ୍ଟ ଦିନ। ତ ସେଇଟାକୁ ଆମେ ସେଇ ପ୍ରେଜେଣ୍ଟରେ ବଞ୍ଚିକି ହିଁ ଆମେ ଆମ ଲାଇଫଟାକୁ ଆଗକୁ ନେଇକି ଯାଉ। ଆଣ୍ଡ ପବ୍ଲିକରେ ଯେତେବେଳେ ଆପଣ ଆସୁଛନ୍ତି, ଯେତେବେଳେ ଆପଣ ଗୋଟେ ଜିନିଷ କରୁଛନ୍ତି, ଆପଣ ମନେ ରଖିଥିବେ, ପ୍ରତ୍ୟେକଟା ଜାଗାରେ ଆପଣ ଭଲ କରନ୍ତୁ କି ମନ୍ଦ କରନ୍ତୁ, there will be appreciation and there will be criticism. ତ ଆମେ ଯଦି କ୍ରିଟିସିଜମକୁ ଦେଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। People will criticize us and ଆମେ ସେଟାକୁ ନେଇକି ପଜିଟିଭଲି କେମିତି ଆମେ ଲାଇଫରେ କିଛି ଚେଞ୍ଜେସ୍ ଆଣିପାରିବୁ, ସେଟାକୁ ଆମେ ଫୋକସ୍ କରୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଆପଣମାନଙ୍କୁ ବି ସଜେଷ୍ଟ କରୁଛୁ।
ଆମକୁ କିନ୍ତୁ ବେଶୀ ଲୋକ ମାନେ ଭଲ ପାଇବା ଦଉଛନ୍ତି ଆଉ ବହୁତ କମ ଲୋକ ମାନେ କଣ କରନ୍ତି?
କ୍ରିଟିସାଇଜ କରୁଛନ୍ତି।
ତ ସେଥିପାଇଁ କିଛି ଫରକ ପଡେନି। ବେଶୀ ଲୋକ ତ ଆମକୁ ଭଲ ପାଇବା ଦଉଛନ୍ତି ନା, ଆମେ ସେଇଟା ପଜିଟିଭ ଟାକୁ ଦେଖିବା ନା। ନେଗେଟିଭ ଲୋକ ତ କମ ଅଛନ୍ତି, ସେ ତ ପଜିଟିଭଙ୍କ ଭିତରେ ଉଡି ଯାଉଛନ୍ତି ବି।
ସୋ ବେସିକାଲି କୁହନ୍ତିନି, ଅନ୍ଧାରଟା ବେଶୀ ପାୱାରଫୁଲ ଦେନ୍ ଲାଇଟ୍।
ଆଉ ଅନ୍ଧାର ଯଦି ବେଶୀ ପାୱାରଫୁଲ, ଲାଇଟଟା କେମିତି ତାର ପାୱାରଟା କମ୍ କରେ ଜାଣିଛନ୍ତି? 100 ବର୍ଷର ଅନ୍ଧାର, 100 ବର୍ଷର ଅନ୍ଧାର ଯଦି ଗୋଟେ ରୁମ୍ ଭିତରେ ଅଛି, 100 ବର୍ଷ ହେଲା ସେ ରୁମ୍ଟା ବନ୍ଦ ଅଛି, ଗୋଟେ ସେକେଣ୍ଡରେ ସେ ଅନ୍ଧାର ସମାପ୍ତ ହବ, ଯଦି ଯାଇକି ଆପଣ ଗୋଟେ କ୍ୟାଣ୍ଡେଲ ଲଗେଇଦେଲେ କି ଗୋଟେ ଆପଣ ମହମବତୀ ଲଗେଇଦେଲେ କି ଆପଣ କିଛି ଗୋଟେ ଯାଇକି ସେଠି ଲାଇଟ୍ ଅନ୍ କରିଦେଲେ, ଟର୍ଚ୍ଚଟେ ବି ଅନ୍ କରିଦେଲେ, ଗୋଟେ ସେକେଣ୍ଡ ଲାଗିବ ସେ ଟର୍ଚ୍ଚ ଅନ୍ ହେବା ପାଇଁ କି ସେ କ୍ୟାଣ୍ଡେଲଟା ଲାଗିବା ପାଇଁ। 100 ବର୍ଷର ଅନ୍ଧକାରଟା ଗୋଟାଏ ସେକେଣ୍ଡରେ ଅନ୍ ହେଇଯିବ ଆଉ 100 ବର୍ଷର ଅନ୍ଧକାର ସେରିଯିବ। ସେଇଭଳିଆ ପ୍ରତ୍ୟେକଟି ମଣିଷର ଜୀବନରେ ବହୁତ ପ୍ରକାର ନେଗେଟିଭିଟି ଅଛି, ବହୁତ ପ୍ରକାର ଷ୍ଟ୍ରେସ୍ ଅଛି, କାହାର ଫାଇନାନ୍ସିଆଲ ଇସ୍ୟୁଜ୍ ଅଛି। ଆଉ ଯେବେଠୁ ଏଇ ଲକଡାଉନ ହେଇଛି କି ଏଇ କୋଭିଡ ଆସିଛି, ଲୋକ ଘରେ ରହୁଛନ୍ତି। ଘର ଭିତରେ ରହିକି ବି ସେମାନଙ୍କର ଇସ୍ୟୁଜ୍ ଚାଲୁଛି, ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ସ ହେଉଛି, ସେମାନେ କିଛି ନା କିଛି କନଫ୍ୟୁଜନରେ ରହୁଛନ୍ତି। କାହାର ଜବ୍ ପଳେଇଲାଣି ତ କାହାର ବିଜନେସ୍ ବନ୍ଦ ହେଇଗଲାଣି, ଆଉ କାହାର ହଜବେଣ୍ଡ ୱାଇଫ୍ ରିଲେସନ ଭିତରେ ଫାଇଟିଂ ହେଲାଣି। ତ ସେଇ ସବୁ ଭିତରେ, ସେଇ ଯୋଉ ଅନ୍ଧକାର ଭିତରେ ଆମେ ସେମାନଙ୍କ ଲାଇଫରେ ଗୋଟେ ରୋଶନୀର କିରଣ, ଯୋଉଟାକୁ କୁହନ୍ତି ଗୋଟେ ଲାଇଟ୍ ଆଣିବା ପାଇଁ ଚେଷ୍ଟା କରୁ by spreading happiness and sharing our good vibes. ତ ସେଇଟାକୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଗୋଟେ ଜିନିଷ ଆପଣମାନେ କରନ୍ତୁନି ଯେ ଯଦି ଆପଣଙ୍କର କୌଣସି ଜିନିଷ ଦି ଜଣଙ୍କ ଭିତରେ ଅସୁବିଧା ହେଉଛି, ସେଟା ଥର୍ଡ ପର୍ସନଙ୍କ ଆଗରେ ଡିସ୍କସ୍ କରିକି ନିଜର ରିଲେସନକୁ କନଫ୍ୟୁଜନରେ ଆଣନ୍ତୁନି। Always try to resolve your problems between you two. ଆପଣ ଦି ଜଣ ହିଁ ଇମ୍ପୋର୍ଟାଣ୍ଟ ଯଦି ଲାଇଫରେ ଆପଣ ଅସମ ବଞ୍ଚିବା ପାଇଁ ଚାହୁଁଛନ୍ତି। ବାକି ବିଲେଇ ମ୍ୟାଡାମ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, କହିବେ।
କଥା ହବା। ସମସ୍ତେ ପଚାରୁଛନ୍ତି।
ୟେସ୍, କଥା ହବା।
ହଁ, ତମେ ପଢ, ଟିକେ ଜଲ୍ଦି ଜଲ୍ଦି ପଢ ତ, ସେଥିପାଇଁ ବସେଇଛି।
ଆଚ୍ଛା, ମୁଁ ଜଲ୍ଦି ଜଲ୍ଦି ପଢ଼େ ତ ସେଥିପାଇଁ ମୁଁ କେବଳ ଗୋଟାଏ ଜିନିଷ ପଢ଼ି ପାରୁଛି। ହାଏ ସମସ୍ତେ ଲେଖୁଛନ୍ତି, ତେଣୁ ସମସ୍ତଙ୍କୁ ଏକା ସାଙ୍ଗରେ ହାଏ କହିଦିଅ।
ହାଏ ତ କହିସାରିଲିଣି, କଥା ହବା।
ସମସ୍ତେ ଲେଖୁଛନ୍ତି ପ୍ରାୟ ବ୍ୟୁଟିଫୁଲ ଯୋଡ଼ି। Thank you so much. ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆପ୍ରିସିଏଟ୍ କରୁଛନ୍ତି। We are really blessed and we feel so happy.
Thank you.
ଆପଣମାନଙ୍କ ପାଇଁ ଆମର ଯୋଉ ଚାରିଟା ହାରମୋନ୍ସ ଥାଏ, ହ୍ୟୁମାନ୍ ହାରମୋନ୍ସ, ଯୋଉଟାକୁ ପଜିଟିଭ ରହିବା ପାଇଁ ମଦଦ କରେ, ଡୋପାମାଇନ୍, ଅକ୍ସିଟକ୍ସିନ୍, ସେରୋଟୋନିନ୍, ଏଣ୍ଡୋରଫିନ୍, ସେଟା ଆପଣମାନଙ୍କ
ପ୍ରଣନୀତା ନା?
କମ୍ପ୍ଲିମେଣ୍ଟରୁ ଆମକୁ ମିଳିଯାଉଛି। ଆଉ ଆମର ଆଉ ଗୋଟେ ଏଠି ବେସିକାଲି କ'ଣ ଫାଇଦା ହେଉଛି ଯେ ଆପଣମାନଙ୍କ ଯେତେ ଆପ୍ରିସିଏସନ୍ ଆସୁଛି, ଆମକୁ ସେତେ ମୋଟିଭେସନ୍ ମିଳୁଛି ଯେ ଆମେ ସେତେ ଭଲ ଭଲ ଜିନିଷ ଆପଣମାନଙ୍କ ସାମ୍ନାରେ ଆଣିକି ଦେଖିପାରିବୁ, ଫନି ଜିନିଷ ଆଣିକି ରଖିପାରିବୁ। ଆଣ୍ଡ ଧୀରେ ଧୀରେ ମୁଁ ବେଶୀ ବେଶୀ ଫନି ଆଣିକି ରଖିପାରୁଛୁ।
ଆମେ ବେଶୀ ଟିକେ ଫୋନ
ବଟ୍ ମୁଁ ଧୀରେ ଧୀରେ ମୋର ପ୍ରଫେସନାଲ ଏକ୍ସପର୍ଟାଇଜରୁ ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁମରୋଲୋଜିକାଲ ଟିପ୍ସ, ରେକିର ଟିପ୍ସ ଆଉ ଆପଣଙ୍କୁ କିଛି ମାନେ ଆପଣଙ୍କ mental health, emotional health, financial growth, ଏସବୁ ରିଲେଟେଡ୍ କିଛି ଟପିକ୍ସ ବି ବହୁତ ଜଲ୍ଦି ସେୟାର କରିବି। ସେଥିପାଇଁ ଆପଣଙ୍କୁ ମୋ ପ୍ରୋଫାଇଲ୍ ରାଜୀବ ଲୋଚନ ପଣ୍ଡାକୁ ଯାଇକି ଦେଖିବାକୁ ପଡ଼ିବ। ମୁଁ କିଛି ସେୟାର ବି କରିଥିଲି। ଅବଶ୍ୟ ସେଇଟା ମୁଁ ହିନ୍ଦୀରେ ସେୟାର କରେ, ତ ବହୁତ ଲୋକ ପଚାରନ୍ତି, ଭାଇ, ଆପଣ ହିନ୍ଦୀରେ କାହିଁ ସେୟାର କରୁଛନ୍ତି? ତ ବେସିକାଲି ହିନ୍ଦୀରେ ଏଥିପାଇଁ ସେୟାର କରୁଛି କାହିଁକିନା ମୋ ପ୍ରୋଫାଇଲରେ ମୁଁ ଯେହେତୁ ଡେଲିରେ ରହୁଛି, ମୋର ବେସିକା ଅଧିକାରୁ ଅଧିକା ଲୋକ ସବୁ ନନ୍ ଓଡ଼ିଆ ଲୋକ, ସେମାନେ ବୁଝିପାରିବେନି ଓଡ଼ିଆ ବୋଲି ମୁଁ ହିନ୍ଦୀରେ ସେୟାର କରେ। ଆଉ ଏଇ ପ୍ରୋଫାଇଲରେ ମ୍ୟାଡ଼ାମ୍ ଯେତେବେଳେ ଆସୁଛନ୍ତି ଲାଇଭ୍ରେ, ତାଙ୍କ ପାଖରେ ଯେତେବେଳେ ମୁଁ ରହୁଛି, ମୁଁ ଓଡ଼ିଆରେ ହିଁ ସେୟାର କରିବି ମୋଷ୍ଟ ଅଫ୍ the things. ଆଉ ଅବଭିୟସଲି ଯେହେତୁ ଆପଣମାନଙ୍କର କିଛି ଟପିକ୍ସ ଆସୁଛି, ଯଦି ଆପଣ ଚାହୁଁଛନ୍ତି, ଆମର ଗୋଟେ ପେଜ୍ ଅଛି, ଆପଣ ଯିବେ ଦେଖିବେ, ବନ୍ଦନା ରାଜୀବ ବୋଲି ଗୋଟେ ପେଜ୍ ଅଛି। ସେ ପେଜ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ବି ଆମେ ଆପଣମାନଙ୍କୁ ସେୟାର କରୁଛୁ। ଆପଣ ଯିବେ ବନ୍ଦନା ରାଜୀବ ପେଜ୍ରେ, ଯାହା ବି ଆପଣଙ୍କୁ ପଚାରିବାର ଅଛି related to any topic ଯୋଉଟା ଆପଣ ଚାହୁଁଛନ୍ତି ଆମ ଦ୍ୱାରା ଶୁଣିବା ପାଇଁ or you want any tips from us, ଆମେ ଆପଣଙ୍କୁ ଡେଫିନେଟଲି ଗାଇଡ୍ କରିବୁ। ସେ ହ୍ୱାଟ୍ସଆପ୍ରେ ଯାଇକି ଆପଣ ଆପଣଙ୍କ କ୍ୱେଶ୍ଚନ୍ସ ଗୁଡ଼ାକୁ ଆମକୁ ସେୟାର କରିପାରିବେ। ଆମେ ସେଇ ବେସିସ୍ରେ ଆପଣଙ୍କୁ ଭିଡ଼ିଓ ବନେଇକି ପୋଷ୍ଟ କରିବୁ। ଆଉ ଯେଉଁ ଯେଉଁ ଜିନିଷରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆମମାନଙ୍କର ଆକ୍ଟସ୍ ଗୁଡ଼ା କି କେଉଁ ଟପିକ୍ରେ ଆମେ କିଛି କମେଡ଼ି କରୁ କି କିଛି ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେଉ କି କିଛି ଇଏ ଜିନିଷ ଦେଉ, ଆମେ ସିଓର ସେଟା ବି ଆପଣଙ୍କୁ କନସିଡର କରିକି ସେ ଜିନିଷ ଆଗକୁ ନେବୁ।
Comedy ତ
ବାକି ଆପଣମାନଙ୍କର ସବୁବେଳେ comments, compliments, appreciation, criticism, all are acceptable. ଆପଣମାନେ ଯାହା ବି ଆମକୁ ଦେଉଛନ୍ତି, ସେଟା ଆମେ ବହୁତ ମାନେ ଦିଲ ସେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ।
Thank you.
We are grateful that ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ବିଲେଇ ମ୍ୟାଡ଼ାମ ତ ମାନେ କ'ଣ କୁହନ୍ତି, ମୋଠୁ ଅଧିକା ଟିକେ ଖୁସି ଆଉ ଟିକେ ଅଧିକା ଫେମସ୍ ମଧ୍ୟ।
ଖୁସି। ଖୁସି ଅଛି, କାହିଁକି ନା ମତେ ବହୁତ ମାନେ ଭଲ ଲୋକ ମିଳିଛନ୍ତି।
ବହୁତ ଲୋକ ଭଲ ମିଳିଛନ୍ତି ନା, ଗୁଡ୍।
ମତେ ଭଲ ପାଉଛନ୍ତି, ମୁଁ ବି ଭଲ ପାଉଛି ତାଙ୍କ।
ତେଣୁ ଆପଣମାନଙ୍କର ଏଇଭଳିଆ ଭଲ ପାଇବା ଥାଉ ଆମ ପାଇଁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହିକି।
ଆପଣ କୋଉଠି ରୁହନ୍ତି?
ଆମେ ଡେଲିରେ ରହୁ ଆକ୍ଚୁଆଲି।
ଅବିକା ଟିକେ ପ୍ରଶ୍ନ ପଚାରୁଛନ୍ତି, ଶୁଣିଦିଅ, କହିବ ପଛରେ।
ଆମେ ଡେଲିରେ ରହୁଛୁ। ଆମ ନିଜ ଘର ହଉଛି କଟକ, ବଟ୍ ଆମେ ଡେଲିରେ settled.
ରାନୀ ବେହେରା, thank You. Jayalakshmi.
Good evening, good evening.
ବଡ ସାନ ଏବେ ମୁଁ ଏଠି ଜାଣିପାରୁନି, ମୁଁ ନାଁ ଧରି ଦଉଛି, ସେଥିପାଇଁ ସରି ଆଗରୁ କହିଦଉଛି। ସାନ ତ ହେଲେ ଚଳିବ, ବଡ ମୋ ଠାରୁ ଯୋଉମାନେ, ସେମାନଙ୍କ ପାଇଁ ମୁଁ ନାଁ ଧରିଲେ ବି ସରି କହିଦଉଛି ଆଗରୁ, ଜାଣିପାରୁନି।
ଆଉ ବାକି ଯୋଉ କମେଣ୍ଟସ୍ ଗୁଡ଼ା ଆମେ ପଢି ପାରୁନୁ ବର୍ତ୍ତମାନ ଲାଇଭ୍ ଭିଡ଼ିଓର ମଧ୍ୟରେ, ଆମେ ଆପଣଙ୍କୁ ଆସିକି ଲାଇଭ୍ ଭିଡ଼ିଓ ସରିଲା ପରେ ଡେଫିନେଟଲି ମ୍ୟାଡ଼ାମ୍ ଆପଣଙ୍କର ରିପ୍ଲାଏ କରିଦେବେ ପ୍ରତ୍ୟେକଟି କମେଣ୍ଟସରୁ। ବିଲେଇ ଭାଉଜ ଲେଖିଲେଣି ଜଣେ।
ଦେବୀ ପ୍ରସାଦ ପୁଅ ବିଲେଇ ଭାଉଜ। ଏଇ ବିଲେଇ ନାଁ ଦେଇକିନା ମତେ ପୁରା ବିଲେଇ ନାଁରେ ସମସ୍ତେ ଏଇ ପିଙ୍କି ବିନୋଦ ସେଠି ବି ଲେଖିଲେଣି, ମାଇ ସୁଇଟ୍ ବିଲେଇ ଅପା, ଦିଲ୍ଲୀ ଗଲେ ତୁମେ ଘରକୁ ଯିବୁ।
ଆଉ ତ ଓଡ଼ିଶାର ଓଡ଼ିଆ ବିଲେଇ ଇଏ ଡେଲିରେ।
ହଉ, ଠିକ ଅଛି।
ସିଓର, ଆସନ୍ତୁ। ଯେବେ ବି ଡେଲି ଆସୁଛନ୍ତି, ଯୋଉମାନେ ବି ଡେଲି ଆସୁଛନ୍ତି, ଅଲୱେଜ welcome.
ଆସନ୍ତୁ।
ଆମକୁ ଡେଫିନେଟଲି ଇନଫର୍ମ କରିବେ। ସମସ୍ତଙ୍କୁ ସ୍ୱାଗତ ରହିଲା। ଯିଏ ବି ଡେଲି ଆସୁଛନ୍ତି ବୁଲିବା ପାଇଁ, ଆମ ଘରକୁ ବି ଇନଭାଇଟ୍ ରହିଲା ସମସ୍ତଙ୍କୁ ଆଡଭାନ୍ସରେ।
ଆୟୁଷ ଅଂଶୁ, Anita Panda, lovely couple, thank.
Thank you so much, thank you so much, ma'am. Anita ma'am, thank you so much. Beautiful couple, Jayalakshmi Rai, thank you so much. ସମସ୍ତଙ୍କର ଆପ୍ରିସିଏସନ୍ ଆଣ୍ଡ କମ୍ପ୍ଲିମେଣ୍ଟସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ବ୍ୟୁଟିଫୁଲ୍ କପଲ୍ ମାନେ ଯଦି ଏବେ ହେଇଛୁ କେବଳ ଆପଣମାନଙ୍କର ସୁଇଟନେସ୍ ପାଇଁ। ଆପଣମାନେ ଆମର ସେଇ ବ୍ୟୁଟିଟା ଦେଖିପାରୁଛନ୍ତି। You are sweet. ଆପଣ ଆମଠୁ ଅଧିକା ବ୍ୟୁଟିଫୁଲ୍, ଆମଠୁ ଅଧିକା ସୁଇଟ୍ ବୋଲି ଆପଣ ଆମର ସେଇ ବ୍ୟୁଟିଟା ଦେଖିପାରୁଛନ୍ତି।
ଆପଣଙ୍କ ଆଖି ବହୁତ ବ୍ୟୁଟିଫୁଲ, ସେଇଥିପାଇଁ ଆମେ ସବୁ ସୁନ୍ଦର ଦେଖାଯାଉଛୁ।
So thank you all of you. Poonam Singh madam ଲେଖିଛନ୍ତି, "Cutest couple I've ever seen." Thank you so much, ma'am. ଆପଣ ଆମଠୁ ଅଧିକା କ୍ୟୁଟ୍ ହେଇଛନ୍ତି ଆମକୁ ଏତେ ସୁନ୍ଦର ସା ପ୍ୟାରା ସା କମେଣ୍ଟ ଦେବା ପାଇଁ। ଏକ୍ସେଲେଣ୍ଟ ଯୋଡ଼ି। Thank you so much, Kalpana ma'am. କ'ଣ କରୁଛ ଲେଖିଛନ୍ତି ଜ୍ୟୋତ୍ସ୍ନାମୟୀ ପୃଷ୍ଟି।
ବସିକିନା ଗପୁଛୁ ଆଉ।
ବସିକିନା ଗପୁଛି ବିଲେଇ।
ଦି ଜଣ ବସିକି ଗପୁଛୁ ଆଉ।
ମନସ୍ୱିନୀ ସ୍ୱାଇଁ ଲେଖିଛନ୍ତି, କେମିତି ଅଛନ୍ତି?
ଆମ ଘର ଜଗତପୁର ଏଟିସି ପାଖରେ, ଆସନ୍ତୁ।
ମନସ୍ୱିନୀ ସ୍ୱାଇଁ ଲେଖିଛନ୍ତି, କେମିତି ଅଛନ୍ତି? ବହୁତ ଭଲ ଅଛୁ ଆମେ।
ବହୁତ ଭଲ ଅଛୁ।
ଆମ ଘର ଜଗତପୁର, କଟକ ପାଖରେ, ଆସନ୍ତୁ ପ୍ଲିଜ। ଆମେ ଓଡ଼ିଶା ଆସିଲେ, ଯେତେବେଳେ ଓଡ଼ିଶା ଆସିବୁ, 10-15 ଦିନ ପାଇଁ ଆସିବୁ।
ଓଡ଼ିଶା ତ ଯାଇଥିଲୁ, ଏ କୋରୋନା ପାଇଁ କୁଆଡେ ବି ଯାଇପାରିଲୁନି ବୁଲିବା।
Next time.
କୁଆଡେ ଘରେ ବସି ବସି ଆସିଲୁ।
ଚିତ୍ରାଙ୍ଗନା ସ୍ୱାଇଁ ମ୍ୟାମ୍ ଲେଖିଛନ୍ତି, "Hi.
Hi, Hi.
Both of you are so sweet." Thank you so much. Thank you, thank you everyone for all the compliments. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you Debi Prasad.
ବିଲେଇ ଭାଉଜ ମୋ ଫେଭରେଟ୍ ବେଶୀ, love you both. Debi Prasad, thank you so much. Litti Biswal, love you ଭାଇ ଭାଉଜ। Thank you Litti, God bless you. ଜୟ ଜଗନ୍ନାଥ ସମସ୍ତଙ୍କୁ। ତେଣୁ ଆପଣମାନଙ୍କର ପ୍ରଶ୍ନର ଯେଉଁ ବି ଆମେ ଅପେକ୍ଷାରେ ରହିଲୁ, ଆପଣ ଆମକୁ ସେୟାର କରିପାରିବେ।
ଖାଲି ଟମ୍ ଭିଡିଓ ବନେଇକି ପୋଷ୍ଟ
ଟମ୍ ଆଣ୍ଡ ଜେରି ଭଳିଆ ଭିଡ଼ିଓ ବନେଇକି ପୋଷ୍ଟ କରିବୁ, ଓକେ।
ଦୌଡ଼ା ଦୌଡ଼ି ଖାଲି। ନାଇଁ, ମୁଁ କହୁଛି ଦୌଡ଼ା ଦୌଡ଼ି ଖାଲି ଭିଡିଓ ବନେଇ।
ଠିକ ଅଛି, ଟମ୍ ଆଣ୍ଡ ଜେରି ହବୁ ଆକ୍ଚୁଆଲି।
ବହୁତ thank you Kalpana Panda.
କିନ୍ତୁ ଟମ୍ ଆଣ୍ଡ ଜେରିରେ ସବୁବେଳେ ମନେ ରଖିଥାନ୍ତୁ, ଟମ୍ ମାଡ଼ ଖାଏ, ଇଏ ହେଉଛି ବିଲେଇ, ତେଣୁ ଇଏ ହେଉଛି ଟମ୍, ମୁଁ ହେଉଛି ଜେରି। ତେଣୁ ଜେରି ସବୁବେଳେ ୱିନର, ସବୁବେଳେ ସେ ଛୋଟ ହେଇକି ବି ସେ ଇଏ ଯାଏ। ତେଣୁ ମୁଁ ଖାଲି ଏ ମାନେ କ'ଣ ହାଇଟ୍ରେ ବଡ଼, କିନ୍ତୁ ଅରିଜିନାଲି ଜେରି ଭଳିଆ ମୁଁ କାମ କରେ। कुतर देता हूँ, सब कुतर देता हूँ मैं। ସବୁ ଚୁହା ଯେମିତି ସବୁ ଖାଇଯାଏ, ସେଭଳିଆ सब कुतर देता हूँ मैं।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହଉ, ଏତିକି ମହାପ୍ରଭୁଙ୍କ ପାଖରେ ଆମେ କାମନା କରୁଛୁ। ଆଉ ସମସ୍ତଙ୍କ ଘରେ ଖୁସିରେ ମାନେ ସମୃଦ୍ଧି ଆସୁ।
ଆମେ ବି ଆପଣଙ୍କୁ ବହୁତ ଭଲ ପାଉ। କଳ୍ପନା ପଣ୍ଡା, ମୋ ଭଉଣୀ ନା କଳ୍ପନା ପଣ୍ଡା।
ତାଙ୍କର ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ
ମୋ ଭଉଣୀ ମାନେ ବଡ ଭଉଣୀ ନା କଳ୍ପନା ପଣ୍ଡା।
ହଁ, ସ୍ୱାଗତିକା ଉପାଧ୍ୟାୟ ଲେଖିଛନ୍ତି, "Beautiful couple, thank you so much."
ଭାଇ, ଆପଣ ମାନେ କୋଉଠି ଅଛନ୍ତି? ଆମେ ଏବେ
ଆମେ ଡେଲିରେ ଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାରତୀ ଭୂଷଣ ବରାଲ, thank you so much.
Comedy video ମସ୍ତ, thank you.
Thank you, thank you Kalpana ma'am. Ma'am ବଡ଼ ହେବେ ଯଦି ମ୍ୟାମ୍, ସାନ ହେବ ଯଦି କଳ୍ପନା ଭଉଣୀ। ଆକ୍ଚୁଆଲି କମେଣ୍ଟସରେ ଜାଣି ହୁଏନି କମେଣ୍ଟସରେ କିଏ ବଡ଼ ସାନ।
ଏଇଥିରେ ଟିକେ ଜାଣି ହୁଏନି ନା?
ବାକି ଯିଏ ଆମ ସାଙ୍ଗେ ରେଗୁଲାର ଟଚ୍ରେ ଅଛନ୍ତି, ତାଙ୍କର ଆମେ ଜାଣିଛୁ ସେ ବଡ଼ କି ସାନ, ସେମାନଙ୍କୁ ତ ଆମେ ନାଁ ଧରିକି ରିପ୍ଲାଏ ଦେଇପାରିବୁ। ଶିବ ଶଙ୍କର ମହାପାତ୍ର, thank you so much, God bless you both. Thank you so much Shiva ଭାଇ। And Dipti Manjari Mishra ଲେଖିଛନ୍ତି, "Lovely couple." Thank you so much. Thank you everyone for the wonderful compliments. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
Thank you.
ଆଉ ମୁଁ ଭାବୁଛି ଲାଇଭ୍ର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ସୋ that ବେଶୀ ଲମ୍ବା କଲେ you have to go through
ଘରକୁ ମାଛ ଆସୁଛି ଭାଇ, ଭିଡ଼ିଓ କରନ୍ତୁ, ମୁଁ ଦେଖିବାକୁ ଚାହୁଁଛି। 1 କେଜି ମାଛ ଭାଉଜ କେମିତି ଖାଉଛନ୍ତି?
ଯେବେ ଘରକୁ ମାଛ ଆସୁଛି ଭାଇ, ଭିଡ଼ିଓ କରନ୍ତୁ।
ମୁଁ କଣ ଦେଖେଇ ଦେଖେଇ ଖାଇବି? ମୁଁ ଲୁଚି ଲୁଚିକିନି ଭିଡ଼ିଓ ବନେଇଲା ପର୍ଯ୍ୟନ୍ତ ଯିବନି।
ସେ ଭିଡ଼ିଓ ବନେଇବା ଆଗରୁ ସେ ମାଛ କେତେବେଳେ ଖାଇ ଦେଇଥିବ, ମୁଁ ବି ଜାଣିପାରିବିନି। ଆଉ ଚେଷ୍ଟା କରିବି କି
ଭଉଣୀ ଡାକି ପାରିବି? ହଁ, ନିଶ୍ଚୟ କଳ୍ପନା।
ମୁଁ ତାହେଲେ ଭଉଣୀ ଡାକିପାରିବି, ଠିକ୍ ଅଛି। ତାହେଲେ ନିଶ୍ଚୟ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଭିଡ଼ିଓଟାକୁ ବନେଇବା ପାଇଁ। Thank you so much.
ମୁଁ ଖାଇଲା ବେଳେ ସେ ବନେଇବେ ଆଉ ମୁଁ ମୋର ଧୀରେ ଧୀରେ ଖାଇବି ନା ଆଉ ଭିଡ଼ିଓ ବନେଇଲା ବେଳେ ଷ୍ଟାଇଲ ମାରିକି ଆଉ।
ଷ୍ଟାଇଲ ମାରିକି ଧୀରେ ଧୀରେ ସେ ଖାଇବ, ଏକା ସାଙ୍ଗରେ ଗୋଟେ କିଲୋ ଗେମ୍ଫିବନି ସେ। Thank you so much, thank you everyone, thank you, thank you.
ହଉ।
ହଉ, ଠିକ୍ ଅଛି।
ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗରେ ଲାଇଭ୍ ଭିଡ଼ିଓରେ ଯେତିକି ସମୟ ବି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଖୁସି ଲାଗିଲା।
ବହୁତ ଦିନ ପରେ
Thank you all, thank you for joining. God bless you all. Bye bye କହିଦିଅ।
Bye bye.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Thank you, thank you.
Jagannath.
ଗୁଲଗୁଲିଆ କପଲ ଲେଖିଛନ୍ତି ମମତା ବଲିଆର ସିଂ। Thank you so much.
ଗୁଲଗୁଲିଆ।
Thank you. ଏବେ ଲାଇଭ୍ ଭିଡ଼ିଓ ଏଣ୍ଡ କରୁଛୁ।
You.
Bye bye.
ଆଉ ପୁଣି ପଛରେ ଆସିବୁ କେବେ ଆଉ ପୁଣି ଲାଇଭ୍।
ହଁ।
ମୁଁ ଆଚ୍ଛା, ବଡ ହେବେ ନା?
ବଡ଼ ହେବେ ତାହେଲେ କଳ୍ପନା ନାନୀ ଡାକିବା। ତାହେଲେ କଳ୍ପନା ନାନୀ ଡାକ।
ଦେଖିକି, ଫଟୋ ଦେଖିକି ଜାଣି, ଫଟୋ ଦେଖା।
ତାହେଲେ କଳ୍ପନା ନାନୀ ଡାକିବା।
ହଉ, ମୋର ବି ବଡ ଭଉଣୀ, ଯିଏ ମୋ ଭଉଣୀ, ସିଏ ବି ମୋ ଠାରୁ ବଡ।
ଆଉ ଗୋଟେ ଜିନିଷ ମୁଁ ସେୟାର କରିବା ପାଇଁ ଚାହିଁବି। ମୁଁ ବହୁତ ହି ମାନେ ମୋତେ ଗର୍ବ ମେହସୁସ ହୁଏ ଯେତେବେଳେ ଏକୁ ସମସ୍ତେ ଭାଉଜ ଡାକନ୍ତି। ମାନେ ଏକୁ ଭାଉଜ ଡାକନ୍ତି ମାନେ ମୁଁ ଅବଭିୟସଲି ଭାଇ ହେଲି। ଆଉ ଗୋଟେ ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ ଦୁନିଆର ମୁଁ ଭାବୁଛି ଗୋଟେ ସବୁଠୁ ମଧୁର ସମ୍ପର୍କ। ଯେତେ ବି ଆମର ଓଡ଼ିଶାରେ ମୋର ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଭାଇ ଡାକୁଛନ୍ତି, ଏକୁ ଭାଉଜ ଡାକୁଛନ୍ତି, ମାନେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କଥା ଦେଇପାରିବି, ଭାଇ ଆପଣଙ୍କର ଯଦି କୌଣସି କାମରେ କେବେ ବି ସାହାଯ୍ୟରେ ଆସିପାରିବ, ଆପଣମାନେ ବିନ୍ଦାସ ହେଇକି, ଟେନସନ୍ ଫ୍ରି ହେଇକି ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯେତେବେଳେ ବି କୌଣସି ସୁବିଧା ଅସୁବିଧାରେ ପଡ଼ୁଛନ୍ତି, ଭାଇ ଆପଣଙ୍କର ଯାହା ବି ସପୋର୍ଟ କରିପାରିବା କଥା, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆଉ ଭାଉଜ ଅଛି, ଭାଉଜ ଏଠି କମେଡ଼ି କରିବା ପାଇଁ, ଆପଣମାନଙ୍କୁ ହସିବା ପାଇଁ। ଆଉ ମୁଁ ଆପଣଙ୍କୁ ଡେଫିନେଟଲି ମୋର ଯେତେ ବି ଗାଇଡେନ୍ସ କି ଯାହା ବି ଆପଣଙ୍କୁ ସଜେସନ୍ ଦେଇପାରିବି ମୋର ପ୍ରଫେସନାଲ ଏକ୍ସପର୍ଟାଇଜ୍ରୁ, ସେଟା ମୁଁ ଆପଣଙ୍କୁ ଡେଫିନେଟଲି ସେୟାର କରିବି। ଏତିକି କହିକି ଏଇ ଭିଡ଼ିଓଟା ମୋ ନମ୍ବରଟା ମୁଁ ଅଛି ଫେସବୁକ୍ରେ, ଆପଣ ଯାଇକି ଦେଖିପାରିବେ।
ଭାଇ, ତୁମର ନମ୍ବର କୁହ।
ଯେଉଁ ଆମର ପେଜ୍ ଅଛି, ବନ୍ଦନା ରାଜୀବ ଗୋଟେ ପେଜ୍ ଅଛି, ଏଇ ପ୍ରୋଫାଇଲର ଏଇ ଭିଡ଼ିଓ ଲାଇଭ୍ ଭିଡ଼ିଓ ପରେ ଯେଉଁ ପେଜ୍ର ଲିଙ୍କଟା ପାଇଯିବେ, ସେ ପେଜ୍ରେ ଯାଇକି ଆପଣ ପାଇପାରିବେ, ସେ ନମ୍ବରଟା ସେଇଠି ଅଛି। ନହେଲେ ତ ମୋ ପ୍ରୋଫାଇଲକୁ ବି ଯିବେ, ରାଜୀବ ଲୋଚନ ପଣ୍ଡା ପ୍ରୋଫାଇଲ, ସେଥିରେ ବି ନମ୍ବର ପାଇଯିବେ। ତ ସେଇଠି ଟଚ୍ରେ ରୁହନ୍ତୁ, ଠିକ୍ ଅଛି?
ହଁ, ସେଇଠି ଯାଇକି ନା ଯିଏ ମାଗୁଛନ୍ତି ଆଉ ବି ଏଠି
ହଁ, ଆଭାଜାନ ସେ ବି ଆମ ପ୍ରୋଫାଇଲ ପେଜ୍ରେ, ମୋ ପ୍ରୋଫାଇଲକୁ ଯିବେ, ସେଠି ମିଳିଯିବ। ନହେଲେ ତ ଲାଇଭ୍ରେ ନମ୍ବରଟା ସେୟାର କରିବେନି, କାହିଁକିନା କୋଉଠି କି ଲାଇଭ୍ କେତେବେଳେ ସେୟାର ହେଇଯିବ, ସେଥିପାଇଁ ଇଏ ନାହିଁ।
ଏମିତି ଲାଇଭ୍ ଭିଡିଓରେ କୁହା ହୁଏନି।
ଅଲରେଡ଼ି ଆମେ ଦେଇଦେଇଛୁ, ଯେହେତୁ ପବ୍ଲିକ ପ୍ରୋଫାଇଲରେ, ଆମେ ପବ୍ଲିକ ପୋର୍ଟାଲରେ ଆମ ନମ୍ବର ସେୟାର କରୁଛୁ, ଆପଣ you can contact us, but
Odisha ଆସିଲେ କହିବେ, ହଁ, ନିଶ୍ଚୟ।
ଆସିଲେ ଆପଣମାନଙ୍କ ସାଙ୍ଗେ ଟଚ୍ରେ ରହିବୁ ନିଶ୍ଚୟ ଓଡ଼ିଶାରେ। ତେଣୁ ଏଠି ଲାଇଭ୍ରେ ତ କହିପାରିବୁନି। ବାକି ଆପଣମାନେ ଯେତେବେଳେ ବି ଅଛନ୍ତି, ଯୋଉଠି ବି ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ।
thank you. Litu ଲିଟୁ ନା।
Thank you everyone, thank you.
Bye bye.
Bye bye, take care, ନମସ୍କାର।
ନମସ୍କାର।
ନମସ୍କାର।